ଯୋଡ଼ାରେ ଲଜ୍ଜା, ବର୍ଷେ 3 ମାସ ଛୁଆକୁ ଦୁଷ୍କର୍ମ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅଞ୍ଚଳରେ ଏକ ଦୁଃଖଦ, ଲଜ୍ଜାଜନକ, ଅଭାବନୀୟ ଘଟଣା ସମସ୍ତଙ୍କୁ ଚକିତ କରିଛି। ମାତ୍ର 1 ବର୍ଷ 3 ମାସର ଜଣେ କୋମଳମତୀ ଶିଶୁ କନ୍ୟାକୁ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଛି। ଶିଶୁକନ୍ୟାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ପ୍ରଥମେ ଚମ୍ପୁଆ ଓ ପରେ କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ, ମଙ୍ଗଳବାର ସନ୍ଧ୍ୟା 7ଟା ସମୟରେ ଶିଶୁକନ୍ୟାକୁ ନେଇ ଦୁଷ୍କର୍ମ କରିଥିଲା ସମ୍ପର୍କୀୟ ଅଜା। ତେବେ ଶିଶୁକନ୍ୟା କାନ୍ଦିବାରୁ ସେହିଠାରେ ଶିଶୁକନ୍ୟାକୁ ଛାଡ଼ି ଫେରାର ହୋଇଯାଇଥିଲା ଦୁର୍ବୃତ୍ତ। ପରେ ଶିଶୁକନ୍ୟାକୁ ଗୁରୁତର ଅବସ୍ଥାରେ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ବୁଧବାର ତାର ଅବସ୍ଥା ଗୁରୁତର ହେବାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏହି ଘଟଣାର ସୂଚନା ପାଇବା ପରେ ଯୋଡ଼ା ପୋଲିସ ବୁଧବାର ଅପରାହ୍ନରେ ଅଭିଯୁକ୍ତକୁ ଖୋଜି ଗିରଫ କରିବା ସହ ଅଧିକ ତଦନ୍ତ ଚଳାଇଛି।
ମୋ ଛୁଆର ବଳାତ୍କାର ହେଇଛି ସାର୍, କାଲି 6ଟା, 6:30, 6ଟା ଭିତରେ। ତ ସେଠି ମୋ ଘର ପାଖରେ ଗୋଟେ, ମୁଁ ତାକୁ ଏମିତି ବି ରିସ୍ତାରେ ଏମିତି ତ କହିଲେ କାକା ଲାଗେ, କାକା ଲାଗେ। ତ ସିଏ ସବୁବେଳେ ଏମିତି ବି ମାନେ କ'ଣ କହିବି, ନାତୁଣୀ ନାତୁଣୀ ବୋଲିକି ସବୁବେଳେ ଏମିତି ବି ଗେଲ ମଜା କରିଦିଏ ହେଲା। ତ ରିସେଣ୍ଟଲି ମାନେ ଏମିତି ତ କେବେ ଭାବିନଥିଲୁ କି ଏମିତି କିଛି ହେବ ବୋଲିକି। ତ କାଲି ତାକୁ ମୋ ମା' କହିଲା କି ଆଉ ମୁଁ ତ ଶୁଣିଥିଲି, ଯାହା ଫୋନ୍ରେ ମୋତେ କହିଲେ ସେଇଆ ମୁଁ କହୁଛି। ତ ଯେତେବେଳେ ରାତିରେ ମୁଁ ଖବର ଶୁଣିଲି, ତାପରେ ମୁଁ ସକାଳେ ଏଇ ରିସେଣ୍ଟଲି ମୁଁ ଚମ୍ପୁଆ ଯେ ମେଡ଼ିକାଲ ରଖାହେଇଥିଲା, ସେ ମୁଁ ଚମ୍ପୁଆ ପହଞ୍ଚିଲି। ମା' ମୋତେ ଏମିତି ଏମିତି କହିଲା। ତାପରେ କହୁଛି କି ବଳାତ୍କାର ନା କ'ଣ ଏମିତି କିଛି, ମାନେ ପ୍ରାଇଭେଟ୍ ପାର୍ଟରୁ ବ୍ଲଡ଼ ବାହାରୁଥିଲା। ହଁ, ପ୍ରାଇଭେଟ୍ ପାର୍ଟରୁ ବ୍ଲଡ଼ ବାହାରୁଥିଲା। ତ ତାପରେ ମୁଁ କହିଲି କି ତାହେଲେ କ'ଣ କିଛି ମାନେ ମେଡ଼ିକାଲ ତ ମୁଁ ଫାଷ୍ଟ ମୁଁ ସେଠି କିଛି କହିଲିନି ଏତେ ସିରିୟସଲି। କେସ୍ଟା ବହୁତ ସିରିୟସ୍ ହେଇଥିଲା। ତାପରେ ମୁଁ କହିଲି କି ତୁମେ ଏତେ ରିସ୍କ ନିଅନି, ମେଡ଼ିକାଲ ତୁମେ ନେଇଯାଅ ଯେତେ ଶୀଘ୍ର ପାରିବ। ତ ମୁଁ ଚମ୍ପୁଆ ମେଡ଼ିକାଲକୁ ମୁଁ ନିଜେ ପରମିସନ୍ ଦେଲି, ସାଙ୍ଗେ ସାଙ୍ଗେ ନେଇଯାଅ। ତାପରେ ମେଡ଼ିକାଲ ନେଇକି ଆସିଲା ପରେ ଯାହା ସେ ଶୁଣା ମିଳୁଛି। ଆଉ ଦଣ୍ଡ ତ କ'ଣ କହିବି, ଆଉ ଗୋଟେ ନିଜ ଝିଅର ଯାହା ଏମିତି କିଛି ହେଇଛି ତ ବାପ ତ ଚାହିଁବ ନାହିଁ ନା, ଚୁପ୍ ତ ରହିବ ନାହିଁ ସିଏ। ମୁଁ ଚାହୁଁଛି ଆଉ ଯଦି ବି ସିଏ ସେ ପିଲା ଯଦି ବି ମାନେ ପୋଲିସ ଯଦି ବି ନ କିଛି କଲା ନା, ମୋ ହାତରୁ ମୁଁ କିଛି କରିଦେବି ତାକୁ। ଝିଅର ବୟସ 1 ବର୍ଷ 3 ମାସ, ଆଉ ସେ ପିଲାର କମ୍ ସେ କମ୍ ହେଇଯିବ 41 କି 42 ବର୍ଷ ହେଇଯିବ। ତା ନାଁଟା ହେଲା ପବିତ୍ର ବେହେରା। ଏମିତି ନିକନେମ୍ଟା ହେଲା ଏମିତି ଗାଁରେ ତାକୁ ଡାକନ୍ତି କାଳିଆ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.